କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆୟତପୁର ପଞ୍ଚାୟତ ବିଲ ବଳରାମପୁର ଗ୍ରାମ ଲୁଣା ନଦୀ ପଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି ପ୍ରତିମୂର୍ତ୍ତିକୁ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ଦିନ ଧରି ବିଲ ବଳରାମପୁର ଗ୍ରାମର ଦୁଇ ଶିକ୍ଷିତ ଯୁବକ ଲୋକନାଥ ରାଉତ ଏବଂ ପ୍ରକାଶ ଚନ୍ଦ୍ର ନାୟକ କଠିନ ପରିଶ୍ରମ ଦ୍ୱାରା ନିର୍ମାଣ କରିଥିଲେ।
ଏ ପୁଣ୍ୟତୋୟା ଲୁଣା ନଦୀ କୂଳରେ ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଉଛି। ଏହା ନିଶ୍ଚିତ ଭାବେ ଏକ ଗର୍ବ, ଗୌରବ ଏବଂ ଆନନ୍ଦର ବିଷୟ। ଏବଂ ଏ ଗାଁର ଉତ୍ସାହୀ ଯୁବକମାନେ ଏ କାମକୁ ସାକାର କରିଛନ୍ତି। ସେମାନେ ସବୁ ପ୍ରକାର ଧନ୍ୟବାଦର ପାତ୍ର ସେମାନେ। କାହିଁକି ନା ଏ ଅଳ୍ପ ଦିନ ତଳେ, 3 ଦିନ ତଳେ ନେତାଜୀଙ୍କର ପୁଣ୍ୟ ଜନ୍ମତିଥି ଆମେ ପାଳନ କରିଥିଲେ। ସମଗ୍ର ପୃଥିବୀର ପରମ ଦେଶଭକ୍ତ, ଭାରତ ମାତାକୁ ପ୍ରାଣ ଭରି ଭଲ ପାଉଥିବା ସୈନିକଟିଏ, ଯାହାଙ୍କ ନାମ ପ୍ରତ୍ୟେକ ଘର କୋଣ ଅନୁକୋଣରେ ଖୁବ୍ ପରିଚିତ ଏବଂ ଏ ସମଗ୍ର ଭାରତବାସୀ ତାଙ୍କୁ ଅକୁଣ୍ଠ ଚିତ୍ତରେ ସ୍ନେହ, ଭଲ ପାଇବା, ଆଦର, ଅଭ୍ୟର୍ଥନା ଦେଇଥାନ୍ତି। ଏବଂ ଦେଶମାତୃକାର ମୁକ୍ତି ପାଇଁ ଭାରତୀୟ ମୁକ୍ତି ସଂଗ୍ରାମରେ ତାଙ୍କର ଅବଦାନ ଉଲ୍ଲେଖନୀୟ, ଅନସ୍ୱୀକାର୍ଯ୍ୟ।
ଜାନୁଆରୀ 26 ତାରିଖ 73ତମ ସାଧାରଣତନ୍ତ୍ର ଦିବସରେ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ଏହି ଉନ୍ମୋଚନ ସଭାରେ କେନ୍ଦ୍ରାପଡ଼ା କେପିଏସ୍ର ପ୍ରତିଷ୍ଠାତା ଅଜୟ ରାଉତ ମୁଖ୍ୟ ଅତିଥି ରୂପେ ମୂର୍ତ୍ତିକୁ ଉନ୍ମୋଚନ କରିଥିବା ବେଳେ ସମ୍ମାନନୀୟ ଅତିଥି କେନ୍ଦ୍ରାପଡ଼ାର ଯୁବ ସମାଜସେବୀ ତଥା ସାମ୍ବାଦିକ ମାତୃଦତ୍ତ ମହାନ୍ତିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଉ ବହୁତ ସୁନ୍ଦର ଏ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ମାନେ ବହୁତ ନିଜସ୍ୱ ପାଣ୍ଠିରୁ ଏମାନେ ଖର୍ଚ୍ଚ କରି ଦୀର୍ଘ ଏକ ମାସ ଧରି ଏମାନେ ବହୁତ ପରିଶ୍ରମ କରି ମୂର୍ତ୍ତି କରି ଆଜି ତା'ର ଶୁଭ ଉଦ୍ଘାଟନ ହେଇଥିବାରୁ ଆମ ଗ୍ରାମବାସୀ ତରଫରୁ, ଆମ ଯୁବ ସଂଘ ତରଫରୁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ।
ଏବଂ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିଥିବା ଦୁଇ ଯୁବକଙ୍କୁ ସାଧୁବାଦ ଜଣାଇବା ସହ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ।